ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ନଭେମ୍ବର 19 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ନଭେମ୍ବର 19 ତାରିଖ ଶନିବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜି ବିଛା 4 ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି କହିବା ଆଜି ଆପଣଙ୍କର ଉଚ୍ଚ ସ୍ତରର ଅଧିକାରୀଙ୍କ ଦ୍ୱାରା ସମ୍ବନ୍ଧ ବହୁତ ଭଲ ହେବା କାରଣରୁ ଭଲ ପୋଜିସନ୍ ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ବନୁଛି। ଭଲ ଧନ ଲାଭ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ବନୁଛି। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ତ ଆପଣଙ୍କୁ ବହୁତ ଭଲ ସଫଳତା ମଧ୍ୟ ଆଜିର ଦିନରେ ପ୍ରାପ୍ତ ହେବ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା ଆପଣଙ୍କୁ କିଛି ନୂଆ ଅବସରର ମଧ୍ୟ ପ୍ରାପ୍ତ ହେବ, ଆଉ ସେ ଅବସରକୁ ଆପଣ ନିଜ ପକ୍ଷରେ ନେବା ପାଇଁ ପୁରା ଉର୍ଜା ଏବଂ ସହନ ଶକ୍ତି ମଧ୍ୟ ଆପଣଙ୍କଠାରେ ଦେଖିବାକୁ ମିଳିବ। ଆପଣ ଯେଉଁ ବି କାର୍ଯ୍ୟରେ ଆଜି ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ ଏବଂ ସୁଚାରୁ ରୂପରେ ଆପଣଙ୍କର ସବୁ କାର୍ଯ୍ୟ ଆସାନୀରେ ବନି ମଧ୍ୟ ଯିବ। ଯେଉଁ କାରଣ ପାଇଁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେବାର ସମ୍ଭାବନା ମଧ୍ୟ ବନୁଛି। ଆପଣଙ୍କୁ ଆଜି ଆର୍ଥିକ ଲାଭ ପାଇଁ କରାଯାଇଥିବା ପ୍ରୟାସରେ ସଫଳ ମଧ୍ୟ ହେବେ। ତା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଏବଂ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଜଣେ ଆଉ ଜଣଙ୍କର ଜରୁରତକୁ ଧ୍ୟାନ ରଖି ସାମାନ୍ୟତା ଠାରୁ ଅଧିକ ବିଚାରଶୀଳ ନଜର ଆସିବେ। ପରିଜନଙ୍କ ଠାରୁ ମଦତ ପାଇବା ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତ କରିବାରେ ପ୍ରେରିତ କରିବ। ଆପଣ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରିପାରନ୍ତି, ଯାହା ଆଗକୁ ଚାଲି ଆପଣଙ୍କ ପାଇଁ କାଫି ଶୁଭ ଫଳଦାୟକ ରହିବ। ସତ୍ତା ସହ ଜଡ଼ିତ ଲୋକଙ୍କ ପାଇଁ ଭଲ ସମ୍ବନ୍ଧ ମଧ୍ୟ ବନିପାରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କାର୍ଯ୍ୟବାରରେ ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦିଆଯାଇଥିବା ଧନ ଆପଣଙ୍କୁ ପୁଣି ଥରେ ମଧ୍ୟ ମିଳିପାରେ। ଭାବିଚିନ୍ତି କାମ କରନ୍ତୁ। ଅନୁଭବୀ ଲୋକଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ଏହା ଆପଣଙ୍କ ପାଇଁ ଫାଇଦାବାନ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି ଗାଡ଼ି ଏବଂ ଘରର ପ୍ରାପ୍ତି ପାଇଁ କରାଯାଇଥିବା ପ୍ରୟାସରେ ବାଧା ଉତ୍ପନ୍ନ ହୋଇପାରେ। ଯଦି ଆପଣ ଚାକିରି କରୁଛନ୍ତି ତ କ୍ୟାରିୟରକୁ ନେଇ ଉତ୍ଥାନ ପତନର ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିପାରେ, କିନ୍ତୁ ପ୍ରୟାସ କରିବା ଦ୍ୱାରା ଭଲ ଲାଭ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଆଜି ବନୁଛି। ତା ସହିତ ଯଦି କହିବା, ଆପଣଙ୍କୁ ଆପଣଙ୍କ ପରିବାର ସୁଖରେ କାଫି କମି ନଜର ଦେଖିବାକୁ ମିଳିବ। ତା ସହିତ ଏସବୁ ସମସ୍ୟା କାରଣରୁ ଆପଣଙ୍କର ମାନସିକ ଚିନ୍ତା ମଧ୍ୟ ବଢ଼ିପାରେ, ଯାହାର ବିପରୀତ ସ୍ଥିତି ବା ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଶତ୍ରୁମାନେ ଆପଣଙ୍କ ଉପରେ ଭାରି ହୋଇପାରନ୍ତି। କୌଣସି ପ୍ରକାରର ବିବାଦ ଚାଲୁଥିଲେ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାରର କୋର୍ଟ ମକଦ୍ଦମା ବା ପ୍ରପର୍ଟି ସମ୍ବନ୍ଧିତ କୌଣସି ବିବାଦ ଥିଲା ତ ଅଧିକ ପ୍ରୟାସ ଆପଣ କରନ୍ତୁ ନାହିଁ, ଅନ୍ୟଥା ସ୍ଥିତି ବିପରୀତ ଦିଗକୁ ଯାଇପାରେ। ତା ସହିତ ଚିନ୍ତା ବା ଚିନ୍ତାରୁ ଆପଣ ଦୂରେଇ ରୁହନ୍ତୁ। ଏ ସମୟରେ ଏପରି କିଛି ଘଟଣା ଘଟିବ ଯେଉଁଥିରୁ ବାହାରିବା ଆପଣଙ୍କ ପାଇଁ ମୁସ୍କିଲ ମଧ୍ୟ ହୋଇପାରେ। ନିଜର ସବୁ ଭୁଲ ଠାରୁ କିଛି ନା କିଛି ଶିଖନ୍ତୁ, ପୁଣି ଥରେ ତାକୁ ଦୋହରିବା ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ପ୍ରାଥମିକତା ଦିଅନ୍ତୁ। କୌଣସି ଆପଏଣ୍ଟମେଣ୍ଟ ବା ଅନ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷ ଆଜି ଭୁଲିବାର ସମ୍ଭାବନା ମଧ୍ୟ ବନୁଛି। ବେକାରଣରେ ମନରୁ ଡରକୁ ବାହାର କରନ୍ତୁ। ପରିଶ୍ରମର ସହ କାର୍ଯ୍ୟ କରନ୍ତୁ। ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ପରିବାରରେ କଳି ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମ ଦ୍ୱାରା ଶାରୀରିକ ଓ ମାନସିକ ରୂପରେ ଥକାପଣ ଆପଣଙ୍କୁ ଅନୁଭବ ହେବ। ଏହାର ପ୍ରଭାବ ସମ୍ପର୍କରେ ପଡ଼ିପାରେ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜିର ଦିନ ଆପଣ ସମସ୍ତେ ନିଜର ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ନେବେ। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ତ ଏ ସମୟରେ ତାଙ୍କୁ ପ୍ରପୋଜ ମଧ୍ୟ କରିପାରନ୍ତି। ଏଥିପାଇଁ ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବ, କିନ୍ତୁ ଏ କାର୍ଯ୍ୟ ଆପଣଙ୍କୁ ଶୀଘ୍ର ହିଁ କରିନେବାର ଆବଶ୍ୟକତା ରହିଛି। ପ୍ରେମୀ ପ୍ରେମିକାଙ୍କର ଆପୋଷିକ ସମ୍ବନ୍ଧ କାଫି ମଧୁର ହେବାର ସମ୍ଭାବନା ମଧ୍ୟ ବନୁଛି। ତା ସହିତ ପ୍ରେମ ମାମଲାରେ ଚିନ୍ତା ବନିବାର ଆବଶ୍ୟକତା ମଧ୍ୟ ରହିଛି। ଯଦି ଏ ସମୟରେ ଆପଣ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ବିବାଦ ଥିଲା ତ ତାକୁ ସୁଲଝେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ନୂଆ ରିଲେସନସିପ୍ ଅଛି, ତ ସେଥିରେ ତରତର ହୋଇ କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ଆଜି ବ୍ୟବସାୟିକ ଗତିବିଧିରେ ଅସୁବିଧା ଆସିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଆଉ ଧନଲାଭର କାଫି ସ୍ଥିତି ମଧ୍ୟ ବନୁଛି। କାର୍ଯ୍ୟକ୍ଷେତ୍ରରେ କାମର ଅଧିକତା ରହିବା କାରଣରୁ ଶାରୀରିକ ଓ ମାନସିକ ରୂପରେ ଆପଣ ଥକାପଣ ମଧ୍ୟ ଅନୁଭବ କରିବେ। କୋର୍ଟ କଚେରୀ ସମ୍ବନ୍ଧିତ ଆପଣଙ୍କୁ କୌଣସି ଭଲ ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ଭଲ ରହିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ କାଫି ମିଲାଜୁଲା ମଧ୍ୟ ରହିବ। ଯଦି କହିବା, ଆଜିର ସମୟ ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ ବନାଇବାରେ କାଫି ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣ ପାରିବାରିକ ସମ୍ପତ୍ତି ପ୍ରାପ୍ତି କରିବାରେ ସଫଳ ନଜର ମଧ୍ୟ ଆସିବେ, ଯେଉଁ କାରଣ ପାଇଁ ଆପଣଙ୍କୁ କାଫି ଖୁସି ଅନୁଭବ ହେବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ ନିଜର ଖାଦ୍ୟପେୟ ଉପରେ ବିଶେଷ ରୂପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ କି ଆପଣଙ୍କ ସ୍ୱାସ୍ଥ୍ୟରେ ଭୁଲ ବି ଆଜି କରିବାର ନାହିଁ। ଆଜି ଆପଣଙ୍କୁ ନିଜ ଶରୀର ମାମଲାରେ ମିଲାଜୁଲା ପରିଣାମ ଦେଖିବା ପାଇଁ ମିଳିବ। ତା ସହିତ ମଧ୍ୟାହ୍ନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ବାହନ ଚଲାଇବା ସମୟରେ ସାବଧାନ ରୁହନ୍ତୁ। ଏହା ସହ ନିଜ ଭୋଜନ ସାମଗ୍ରୀରେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ସମୟ ବାହାରି ନିଜ ପାଇଁ ପ୍ରତିଦିନ ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ, ତେବେ ଆପଣ ନିଜକୁ ଖୁସି ଭରା ସାବ୍ୟସ୍ତ କରିବେ। ଏହା ସହିତ ଯଦି କହିବା, ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଫ୍ରେଣ୍ଡସ୍, ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଯଦି କହିବା ତ ଭଗବାନଙ୍କୁ ଦର୍ଶନ କରନ୍ତୁ, ମାଙ୍କର ଆଶୀର୍ବାଦ ନିଅନ୍ତୁ। ଘରୁ ଯେତେବେଳେ ଦୂରଯାତ୍ରା ଆପଣ କରୁଛନ୍ତି, ତ ଦୂରଯାତ୍ରା କରିବା ସମୟରେ ପକେଟରେ ଦୁବକୁ ନେଇକି ଯାଆନ୍ତୁ, ଦୂରଯାତ୍ରା ବହୁତ ଭଲ ରହିବ। ତା ସହିତ ଯଦି କହିବା, ଆଜି ଗରିବ ଅସହାୟଙ୍କୁ ଗୁଡ଼ ବା ଦାନ ନିହାତି ଭାବରେ ଭଗବାନ ସୂର୍ଯ୍ୟଦେବଙ୍କୁ ସ୍ମରଣ କରି ଦାନ କରନ୍ତୁ। ଏପରି କରିବା ମାତ୍ରେ ହିଁ ଭଗବାନ ସୂର୍ଯ୍ୟଦେବ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଥିଲା, ସବୁ ଅସୁବିଧାକୁ ଅନ୍ତ କରିବେ ଏବଂ ଆପଣଙ୍କ ଜୀବନରେ କେବଳ ଖୁସି ହିଁ ଖୁସି ନେଇକରି ଆସିବେ। ଏ ଉପାୟକୁ ଫ୍ରେଣ୍ଡସ୍ ନିହାତି ଭାବରେ କରନ୍ତୁ, ଆପଣଙ୍କୁ ଅବଶ୍ୟ ଲାଭ ପ୍ରାପ୍ତ ହେବ। ତା ସହିତ ଜୀବନର ପ୍ରତିଟି ଛୋଟରୁ ଛୋଟ ଏବଂ ବଡ଼ କ୍ଷେତ୍ରରେ ଆପଣ ବିଜୟୀ ଓ ସଫଳତା ହାସଲ କରିବେ। ଏହା ସହିତ ବନ୍ଧୁଗଣ, ଆପଣମାନେ ମନେ ରଖିଥିବେ, ଆପଣ ଆପଣଙ୍କର ଜୀବନର ପ୍ରତିଟି କ୍ଷେତ୍ରରେ କେବଳ ଟିକେ କ୍ରୋଧ ଉପରେ ଯଦି ନିୟନ୍ତ୍ରଣ ରଖିବେ, ତ ଜୀବନରେ ଆପଣ ବିଜୟୀ ହିଁ ସାବ୍ୟସ୍ତ ହେବେ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ମୁଁ ଅପଲୋଡ଼ ଯେବେ ବି କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବା ସହ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ଙ୍କ ସହ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।